ସାହିତ୍ୟ ଜିଜ୍ଞାସା। ପାଠ-୩୮, କାହ୍ନୁଚରଣ ମହାନ୍ତି ଓ ଗୋପୀନାଥ ମହାନ୍ତି। ଓଡ଼ିଆ ଉପନ୍ୟାସ ଜଗତରେ କାହ୍ନୁଚରଣ ମହାନ୍ତି ଜଣେ ବହୁଚର୍ଚ୍ଚିତ ବ୍ୟକ୍ତିତ୍ୱ। ଅନୁଭୂତି ବହୁଳ ଜୀବନର ବର୍ଣ୍ଣିଳ ଉପାଦାନକୁ ସେ ରୂପ ଦେଇଛନ୍ତି ଉପନ୍ୟାସରେ। ମଣିଷ ମନର ଅନ୍ତଃ ଚେତନା ଓ ବାହ୍ୟ ଚେତନାକୁ ଖୋଳିତାଡ଼ି ଗଢ଼ି ତୋଳିବାରେ କାହ୍ନୁଚରଣ ଜଣେ ଶ୍ରେଷ୍ଠ କଥାକାର। ତାଙ୍କ ଦ୍ୱାରା ରଚିତ ଉପନ୍ୟାସଗୁଡ଼ିକ ମଧ୍ୟରେ ଝଞ୍ଜା, ମିଳନର ଛନ୍ଦ, ଶର୍ବରୀ, ପରୀ, କା, ବ୍ରଜବାହୁ, ତଥାସ୍ତୁ, ବଗଳ ବଗୁଳି, ତମସା ତୀରେ, ଢେଉ ଢେଉକା ଅନ୍ନ, ଅଦେଖା ହାତ, ଶାସ୍ତି, ତୁଣ୍ଡବାଇଦ, ବାଲିରାଜା, ପ୍ରତୀକ୍ଷା ଇତ୍ୟାଦି ପ୍ରଧାନ। 1958ରେ ସେ କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଓଡ଼ିଆ ସାହିତ୍ୟରେ ଲବ୍ଧପ୍ରତିଷ୍ଠିତ କଥାକାର ଭାବରେ ଗୋପୀନାଥ ମହାନ୍ତି ପରିଚିତ। ସେ ଏକାଧାରରେ ଜଣେ ପ୍ରଶାସକ, ଔପନ୍ୟାସିକ, ଗାଳ୍ପିକ ଓ ପ୍ରାବନ୍ଧିକ। ଆଦିବାସୀ ଜନଜୀବନକୁ ନେଇ ସେ ମନୋଜ୍ଞ ଭାବରେ ଉପନ୍ୟାସଗୁଡ଼ିକରେ ରୂପ ଦେଇଛନ୍ତି। ତାଙ୍କ ଉପନ୍ୟାସ ମନଗହୀରର ଚାଷ, ଦାଦିବୁଢ଼ା, ପରଜା, ଅମୃତର ସନ୍ତାନ, ହରିଜନ, ରାହୁର ଛାୟା, ଲୟ ବିଲୟ, ଦାନାପାଣି, ଅପହଞ୍ଚ, ମାଟିମଟାଳ ଓ ଗଳ୍ପ ସଂକଳନ ଘାସଫୁଲ, ପୋଡ଼ାକପାଳ, ନବବଧୂ, ଛାଇ ଆଲୁଅ, ଗୁପ୍ତଗଙ୍ଗା ଇତ୍ୟାଦି ପ୍ରମୁଖ। 1955ରେ ଅମୃତର ସନ୍ତାନ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ 1974ରେ ମାଟିମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର, 1981ରେ ପଦ୍ମବିଭୂଷଣ ସମ୍ମାନରେ ସେ ଭୂଷିତ ହୋଇଛନ୍ତି। କାହ୍ନୁଚରଣ ମହାନ୍ତିଙ୍କର କେଉଁ ଉପନ୍ୟାସଟି ବାଲ୍ୟବିବାହ ବିରୁଦ୍ଧରେ ଓ ବିଧବା ବିବାହ ସପକ୍ଷରେ ରଚିତ? ନିଷ୍ପତ୍ତି। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିର୍ଦ୍ଧାରଣ କର। ଶାସ୍ତି ସମସ୍ୟା ଓ ସଂସ୍କାରମୂଳକ, ତୁଣ୍ଡବାଇଦ ସାମାଜିକ ଓ ମନସ୍ତାତ୍ତ୍ୱିକ ଭିତ୍ତିକ, ଶର୍ବରୀ ରହସ୍ୟ ଓ ଆଧ୍ୟାତ୍ମିକମୂଳକ, ପ୍ରତୀକ୍ଷା ଐତିହାସିକ। ତୁଣ୍ଡବାଇଦ ଉପନ୍ୟାସର ରଚନା କାଳ 1944। ପଲାତକ କେଉଁ ଧରଣର ଉପନ୍ୟାସ? ସାମାଜିକ। ମଣିଷ ଓ ପ୍ରକୃତିର ବାଗୁଡ଼ା ଖେଳର କଥା କାଳ ହିଁ ହେଉଛି ସଇତାନ, ଏହା କେଉଁ ଉପନ୍ୟାସରେ ବର୍ଣ୍ଣିତ? ଐତିହ୍ୟ। କା ଉପନ୍ୟାସ ପାଇଁ କାହ୍ନୁଚରଣ କେଉଁ ସାହିତ୍ୟ ଏକାଡେମୀ ପୁରସ୍କାର କେବେ ଲାଭ କରିଥିଲେ? 1958ରେ। ଅତ୍ୟାଚାରିତ ନିପୀଡ଼ିତ ସମାଜ ବିରୁଦ୍ଧରେ ବିଦ୍ରୋହ କରି ଏକ ଆଦର୍ଶ ଶୋଷଣହୀନ ଓ ଶ୍ରେଣୀବିହୀନ ସମାଜ ଗଠନ କରିବାର ଇଙ୍ଗିତ କେଉଁ ଉପନ୍ୟାସରେ ରହିଛି? ଶାସ୍ତି। ତୁଳସୀ କେଉଁ ଉପନ୍ୟାସର ନାୟିକା? ତୁଣ୍ଡବାଇଦ। କାଳାନୁକ୍ରମ ପଦ୍ଧତିରେ ସଜାଇ ଲେଖ। ପ୍ରଥମେ ତୁଣ୍ଡବାଇଦ, ଦ୍ୱିତୀୟରେ ଶାସ୍ତି, ତୃତୀୟରେ ଝଞ୍ଜା, ଚତୁର୍ଥରେ ଶର୍ବରୀ ଏବଂ ପଞ୍ଚମରେ କା। ପୁରାଣ, ଉପନିଷଦ ଓ ନଚିକେତା ଉପାଖ୍ୟାନ ଉପରେ କେଉଁ ଉପନ୍ୟାସଟି ରଚିତ? ତଥାସ୍ତୁ। ବଗ ବଗୁଳି କେଉଁ ଧରଣର ଉପନ୍ୟାସ? ରହସ୍ୟ ଓ ଆଧ୍ୟାତ୍ମିକ ମୂଳକ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ମିଳାଅ। ଭୁଲି ହୁଏନା ଜୀବନ, ତମସା ତୀରେ କମଳା, ନିଷ୍ପତ୍ତି ହାରାମଣି, ଝଞ୍ଜା ତୁଷାରକାନ୍ତି। 20,000 ବର୍ଷ ତଳର ମାନବ ସଭ୍ୟତା ଓ ତା'ର ଇତିହାସ ପର୍ଯ୍ୟାଲୋଚନାର କେଉଁ ଉପନ୍ୟାସଟି ପ୍ରୟାସୀ? ଶର୍ବରୀ। ଶରଣାର୍ଥୀମାନଙ୍କର ସମସ୍ୟା ଉପରେ କେଉଁ ଉପନ୍ୟାସଟି ଆଧାରିତ? ତମସା ତୀରେ। କେଉଁଟି କାହ୍ନୁଚରଣଙ୍କ ଦ୍ୱାରା ରଚିତ ନୁହେଁ? କ୍ଷଣିକା, ସ୍ୱପ୍ନା, ମନ ଜାଣେ ପାପ, କିଛି କହିବାକୁ ଚାହେଁ। ଉତ୍ତର ହେଉଛି କିଛି କହିବାକୁ ଚାହେଁ। କେଉଁ ଗଳ୍ପଟି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ନୁହେଁ? ମାଟିର ତାଜ। ଘାସଫୁଲ, ଗୁପ୍ତଗଙ୍ଗା ଏବଂ ଛାଇ ଆଲୁଅ ହେଉଛି ଗୋପୀନାଥ ମହାନ୍ତିଙ୍କର। ରଚନା କ୍ରମରେ ସଜାଇ ଲେଖ। ପ୍ରଥମେ ହେବ ଘାସଫୁଲ, ଦ୍ୱିତୀୟରେ ନବବଧୂ, ତୃତୀୟରେ ରଣଧାନ୍ଦୋଳ ଏବଂ ଚତୁର୍ଥରେ ଉଡ଼ନ୍ତା ଖଇ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଅମୃତର ସନ୍ତାନ କୁକୁର, ଶିବ ଭାଇ ପ୍ରଜାପତି, ମାଟିମଟାଳ କୋଇଲି, ହରିଜନ କାପ୍ତା। କାହ୍ନୁଚରଣଙ୍କ ଦ୍ୱାରା ରଚିତ ଗଳ୍ପ କେଉଁଟି? କ୍ଷଣିକ। କେଉଁ ପୁସ୍ତକ ଲାଗି ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ମାଟିମଟାଳ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳାଅ। ହରିଜନ ଅଘୋର, ପରଜା ରାମଚନ୍ଦ୍ର, ଦାନାପାଣି ବଳିଦତ୍ତ, ଲୟ ବିଲୟ ତରୁଣ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। Count of Monte Cristo Baliraja, Outlander Shasti, Return of the Native Adekha Haat, Master of Men Pratiksha. ରଚନା କ୍ରମରେ ସଜାଅ। ପ୍ରଥମେ ଦାଦିବୁଢ଼ା, ଦ୍ୱିତୀୟରେ ହରିଜନ, ତୃତୀୟରେ ଦାନାପାଣି, ଚତୁର୍ଥରେ ଲୟ ବିଲୟ, ପଞ୍ଚମରେ ମାଟିମଟାଳ। ଅମୃତର ସନ୍ତାନ ଉପନ୍ୟାସ ପାଇଁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? 1955ରେ। କେଉଁଟି ଭୁଲ? ହରିଜନ ପୁନି, ଦାନାପାଣି ସରୋଜିନୀ, ପରଜା ସୁକୃଜାନି, ଅପହଞ୍ଚ ସତ୍ୟବତୀ। ଭୁଲ ଉତ୍ତର ହେଉଛି ଅପହଞ୍ଚ ସତ୍ୟବତୀ। ପରଜାର ଚରିତ୍ର ହେଉଛି ଶୁକ୍ରଜାନି, ହରିଜନର ଚରିତ୍ର ହେଉଛି ପୁନି, ଦାନାପାଣିର ଚରିତ୍ର ହେଉଛି ସରୋଜିନୀ।
ଗୋପୀନାଥଙ୍କ ମହାନ୍ତିଙ୍କର ସତୀ ଚରିତ୍ର ସମଗ୍ର ଓଡ଼ିଆ ଉପନ୍ୟାସରେ ଏକ ଅତୁଳନୀୟ ସୃଷ୍ଟି। ଏହା କେଉଁ ଉପନ୍ୟାସର ଚରିତ୍ର? ରାହୁର ଛାୟା। ମନ ଗହୀରର ଚାଷ ଉପନ୍ୟାସର ରଚନା କାଳ 1940। ଗୋପୀନାଥ ମହାନ୍ତି କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ ହୋଇଥିଲେ? 1981ରେ। ଦାଦିବୁଢ଼ା ଉପନ୍ୟାସର କେଉଁ ସମ୍ପ୍ରଦାୟର ବର୍ଣ୍ଣନା ରହିଛି? ପରଜା। କେଉଁଟି ଚେତନା ପ୍ରବାହ ଧର୍ମୀ ଉପନ୍ୟାସ? ଲୟ ବିଲୟ।